କୋଟିଏ ଟଙ୍କାର ମାଛ। ବାଲେଶ୍ୱର ଆସିଛି ଏଭଳି ଖବର ଯେ 33ଟି ମାଛ କେମିତି କୋଟିଏ ଟଙ୍କାରେ ବିକ୍ରି ହେଇଛି। ଅର୍ଥାତ୍ ଯିଏ ମାଛ ଧରାଳି ରହିଥିଲେ ତାଙ୍କ ଭାଗ୍ୟ ଫିଟି ଯାଇଛି, କାରଣ ଏଇ ମାଛ ଗୁଡ଼ିକୁ ସେ ଯେତେବେଳେ ଧରିଥିଲେ ତାକୁ 33ଟି ଭୋଲା ମାଛ, ଯାହାକୁ କୁହାଯାଉଛି ଭୋଳା ମାଛ, ସେ ମାଛ ଗୁଡ଼ିକ ସେଥିରେ ଔଷଧୀୟ ଗୁଣ ଯେହେତୁ ରହିଛି, 33ଟି ମାଛ ତାଙ୍କର କୋଟିଏ ଟଙ୍କାରେ ଯାହା ବିକ୍ରି ହେଇଛି। ଏବଂ ଏ ମାଛକୁ ଯାହାକି କୁହାଯାଉଛି ଭୋଲା ମାଛ, ମତ୍ସ୍ୟଜୀବୀମାନେ ମାଛ କୂଳକୁ ଆଣି ନିଲାମୀ ଡାକିଥିଲେ ଆଉ ଏଇ 33ଟି ମାଛକୁ 1 କୋଟି ଟଙ୍କାରେ ବିକ୍ରି ହୋଇଥିଲା। କୋଲକାତାର ଏକ ଔଷଧ କମ୍ପାନୀ ଏ ମାଛକୁ କିଣିଥିବା ନେଇ ଜଣାପଡ଼ିଛି। এই 33টি ମାଛର ଓଜନ ହେଉଛି 840 ଗ୍ରାମ ଆଉ ମାଛ କିଲୋ ପ୍ରତି 12,600 ଟଙ୍କାରେ ବିକ୍ରି ହୋଇଛି। ଅର୍ଥାତ୍ ଭାବନ୍ତୁ, 33ଟି ମାଛ ଆଉ ମାଛର କିଲୋ ଯଦି 12,000 ଉପରେ ରହୁଛି, ତାହେଲେ 33ଟି ମାଛ। ଏ ହେଉଛି ସେହି ଭୋଲା ମାଛ, ଯାହାକି 10 ଜଣ ମତ୍ସ୍ୟଜୀବୀ ଟ୍ରଲର ନେଇ ଦୀଘା ମୁହାଣରେ ମାଛ ମାରିବା ପାଇଁ ଯାଇଥିବା ବେଳେ ଜାଲରେ ଏହି 33ଟି ଭୋଲା ମାଛ ପଡ଼ିଥିଲା। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିରଳ ତେଲିଆ ଭୋଲା ମାଛ ମିଳିଥିଲା। ଆଉ ଏ ମାଛକୁ ଯାହା ଆଣିବା ପରେ ଏ ମତ୍ସ୍ୟଜୀବୀମାନେ ନିଲାମୀ ଡାକିଥିଲେ। କୋଲକାତାର ଏକ ଔଷଧ କମ୍ପାନୀ ଏହାକୁ କିଣିଥିଲା। ତେବେ ଏ ମାଛ କରିଦେଇଛି କୋଟିପତି ଏମାନଙ୍କୁ, କାରଣ କୋଟିଏ ଟଙ୍କାରେ 33ଟି ମାଛ ବିକ୍ରି ହେଉଛି। ଏଥିରେ ଔଷଧୀୟ ଗୁଣ ଯେହେତୁ ରହିଛି, ଏ ମାଛକୁ ନେବା ପାଇଁ ଯାହା ଗୋଟେ ଚାହିଦା ମଧ୍ୟ ଏ ମାଛର ରହିଛି। ଅର୍ଥାତ୍ ତେଲିଆ ଭୋଲା ମାଛ, ଏଥିରେ ଔଷଧୀୟ ଗୁଣ ରହିଛି ଏବଂ ଔଷଧ କମ୍ପାନୀ ଏହାକୁ କିଣିକି ନେଇଛି। ଅର୍ଥାତ୍ ଏଇ ମାଛ ବେଶ ଉପକାରୀ ମଧ୍ୟ ରହିଛି। ଏ ହେଉଛି ସେଇ ଭୋଲା ମାଛ ଯେଉଁ ଦେଖୁଛନ୍ତି, ଯାହାକି 33ଟି କଢ଼ା ଯାଇଥିଲା ଆଉ ଏଇ 33ଟି ମାଛକୁ ଯାହା ବିକ୍ରି କରାଯାଇଥିଲା, ଏଇ 33ଟି ଯାକ ମାଛ ଯାହାର ଦାମ ରହିଥିଲା 1 କୋଟି ଟଙ୍କା।